ଜଣେ ଭାତ ଖାଉଛି ହେଲା, ଯଦି ବୁନ୍ଦେ ଗାଈ ଘିଅ ନାଇଁ ପଡ଼ିଲା ତ ସେ ଖାଦ୍ୟଟାକୁ ମାନେ ବିଷାକ୍ତ ତାମସିକ ଆହାର ବୋଲି କୁହାଯାଏ। ଆଉ ତେଣୁ ଗୋଟେ ବୁନ୍ଦ ଯେମିତି ଘିଅ ପକେଇବ, ଯେମିତି ସେ ଜାଣି ନାଇଁ ପାରବ।
ଆଚ୍ଛା, ଆଉ ଭାତରେ ନାଇଲେ ସବଜିରେ ପକେଇଦେଲେ ଚଳିବ?
ଭାତରେ ହଉ, ସବଜିରେ ହଉ, ଯେଉଁଠି ପଡ଼ୁଛି ପଡ଼ୁ। ବ୍ରାହ୍ମଣମାନେ ଆଗ ନିୟମ ଥିଲା ଯେ ଘିଅ ନାଇଁ ପଡ଼ିଲେ ସେମାନେ ସେ ଅନ୍ନକୁ ଗ୍ରହଣ କରିବେ ହିଁ ନାହିଁ।
ଖାଉଥିଲେ ନାହିଁ, ହଁ।
ଠିକ ଅଛି। ତ ବର୍ତ୍ତମାନ ଘୃତହୀନ ବା ଅନ୍ନ, ଘୃତବିହୀନ ଅନ୍ନଟା ହେଇଗଲା କି ନାହିଁ? ତ ଏଇଭଳିଆ କଣ୍ଡିସନରେ ଲୋକଙ୍କର ଭିତରେ ତାମସିକ ପ୍ରବୃତ୍ତି, ମଦ ପିଆ, ମାଂସ ଖିଆ ସବୁ କିଛି ଟାଣବ। ତାପରେ କ'ଣ ହୁଏ ନା, ଦେଖୁନ୍, ଗୋଟେ ଲାଇନରେ କଥାଟା ବତେଇ ଦଉଛେଁ। ଲୋକଟା ପରିତୃପ୍ତ ହେବା ଦରକାର। ଖାଦ୍ୟ ବଢ଼ିଆ 6 ତିଣ ନ ଭଜା ଜମାଟୋରୁ ଅର୍ଡ଼ର କରିକି କୁକୁଡ଼ା, ଛେଳି, ମେଣ୍ଢା, ଗେଣ୍ଡି, ମେଣ୍ଢି ସେଣ୍ଡି ସବୁ ଖୁଆଇଦେବେ, ଲେକିନ ପରିପୂର୍ଣ୍ଣ ତୃପ୍ତତା ଯଦି ଲୋକର ଭିତରେ ନାହିଁ, ସେ ଖାଇସାରିଲା ପରେ ଆହୁରି ଖୋଜୁଛି, ଅତୃପ୍ତିଆ ହେଇଗଲା, ଅଶାନ୍ତିଆ ହେଇଗଲା। ତ ଅଶାନ୍ତିଆ ଲୋକମାନେ ବେଶୀ ଟାଣି ହୁଅନ୍ ମଦ, ଦାରୁ, ମାଂସ, କୁକୁଡ଼ା, ଛେଳି, ଗେଣ୍ଡା ଗେଣ୍ଡି ଏସବୁ ଚକ୍କରରେ ବେଡ୍ ଲାଇନ୍କୁ ପଳେଇ ଯାଆନ୍ ହେଲା। ତେଣୁ ବୁଦ୍ଧିମାନର ପରିଚୟ ହେଲା ଏସବୁ। ଏଥିପାଇଁ ମୁଇଁ ଖୋଲାଖୋଲି ସମସ୍ତଙ୍କୁ ବୁଝାଏ ଯେ ତମର ପରିବାରଟା ସୁଖ ଶାନ୍ତିରେ ରହୁ, ବୁଝିପାରିଲେ? ଏକ ନମ୍ବର ହେଲା ଗାଈ ମୂତ ଆଉ ଇଏ ଗौ ଘୃତ, କିନ୍ତୁ ସେଟା ଜର୍ସି, ହଲଷ୍ଟନ ଫ୍ରିଜିୟନରେ ହେବ ନାହିଁ। ପିଓର ଦେଶୀ ଗାଈର ଘିଅ, ପିଓର ଦେଶୀ ଗାଈର ଗୋମୂତ୍ରରେ ସେ ଶକ୍ତି ଅଛି ଯେ ଯଦି ଗୋଟେ ସ୍ତ୍ରୀ ଲୋକଟା ତାକୁ ଧରିକି ଏ ଦୁଇଟା ଜିନିଷ, କାହିଁକିନା ଏଇଟା ଶୁକ୍ରର ଅଂଶ ଅଟେ ନା, ତେଣୁ ଶୁକ୍ର ମହାଦଶା। ଆଉ ଏଠି ଯଦି ଶୁକ୍ର ମହାଦଶା ଭୋଗ କ୍ଷେତ୍ରରେ ଲୋକକୁ ବିଗଡ଼ଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଗୋମୂତ୍ର ଆଉ ଦହି ତ ଆମେ ପାଇବା ନାହିଁ ସେ ଜାଗାରେ ରହିକି, ତେଣୁ ଗୋମୂତ୍ର ଆଉ ଘିଅ।
ଦହି ମିଳେ? ଦହି ମିଳେ।
ଦହି ମିଳେ। ତ ସେ ଜାଗାରେ ତାକୁ ମାନେ ମାଙ୍କର ତମର ଯେଉଁ ଇଷ୍ଟ ଦେବୀ ଅଛନ୍, ତାଙ୍କୁ ତାଙ୍କର ମନ୍ତ୍ରରେ କହିକି ଯେତେବେଳେ ଆମେ ପ୍ରାର୍ଥନା କରୁ ଯେ ମୋର ପରିବାର, ମୋର ପତି, ଏଇଠୁ ବୁଝିଯାଉନ୍, ମୁଇଁ ଟିକେ ଇନଡାଇରେକ୍ଟଲି ଆଉ କିଛି କଥା କହୁଛେ, ମୁଇଁ ସିଧାଟା ନାଇଁ କହିବା, ଟିକେ ଟେଢ଼ାଟା କହୁଛେ। ହଁ, ଯେ ଏଇ ମନ୍ତ୍ର କରିକି ମୋର ପରିବାର, ମୋର ଇଏ ଏମାନର ଏମିତି ଏମିତି ସମସ୍ୟା ଅଛି, ସେଟା ଦୂର ହଉ କହିକି ତିନିଥର ଫୁଙ୍କି ଦେବେ। ଆଉ ତିନିଥର ଫୁଙ୍କିକି ଟିକେ ହାଲକା ଦହି ଉପରେ ଟିକେ ପରି ଲୁଣ ପକେଇଦେବେ ହେଲା, ସେ ଲୁଣଟାକୁ। ଆଉ ତାପରେ ତାକୁ ଖାଇବାକୁ ଦେଲା ମାନେ ସିଏ ତାକୁ ଲୁଚେଇକିନା ଖୁନ୍, ଠକିକିନା ଖୁନ୍, ସାମ୍ନାରେ ଖୁନ୍, ଯେମିତି କରୁଛନ୍ ଖୁନ୍।
ଦହି ଖାଇଦବ, ଦହି ସାମ୍ନାରେ ବି ଖାଇଦବ।
ବାସ୍, ତ ସେଇଟା ଗୋଟେ କ୍ୟାରିୟର ଅଟେ, ଗୋଟେ ପତି ଆଉ ପତ୍ନୀ ଭିତରେ ଉତ୍ତମ ସମ୍ବନ୍ଧ ଆଉ ସମ୍ପର୍କ ବନେଇବା। ଆଉ ଏଇ ଯେଉଁ ଶୁଦ୍ଧ ସାତ୍ವಿକ ଆହାର ଯେଉଁଟା ମୁଁ ବତେଇଲି, ଗୋମୂତ୍ର ଆଉ ଘିଅର ଯେଉଁ ପଦ୍ଧତିଟା ବତେଇଲି, ଆଉ ସେଇଟାରେ ଆଉ ଗୋଟେ ବାନ୍ଧବାକୁ ଦେବି ମୁଇଁ ଗୋଟେ ଜଡ଼ିଟା, ସେଇଟାରେ ରିଲେସନଟାକୁ ବି ଠିକ୍ କରିବ ଆଉ ମଦ ଦାରୁ ଠାରୁ ବି ତାକୁ ନିହାତି ଭାବରେ ରକ୍ଷା କରିକି ଆଗକୁ ବଢ଼େଇବ ହେଲା। କିନ୍ତୁ ମନେ ରଖିଥିବେ, ଏସବୁ ପଦ୍ଧତି ସହିତ ଆବଶ୍ୟକତା ବହୁତ ପଡ଼େ ଯେ ଏ ଗ୍ରହମାନଙ୍କୁ ଶାନ୍ତି କରିବା ପାଇଁ ଯୋଉଟା ମୁଇଁ ବତେଇଥିଲି, ସେଇଟା ଭଲେ ଲେଟ୍ ହଉ, 6 ମାସ ପରେ ହଉ, ସେଇଟା ସଂକଳ୍ପ କରିଦେବେ ମନ୍ଦିରରେ ଯେ ଏଇଟା ହେଲେ ଆମେ ଏଇଟା କରମୁ ବୋଲି। ଧରାଯାଉ ଗୋଟେ ଜଣଙ୍କର କିଏ ମରିଯାଇଛି ଆଉ ସିଏ ଧର ନାଇଁ କରିପାରିଲା କିମ୍ବା କେହି ରାଜି ନାଇଁ ହେଲେ କରବା ଲାଗି, ଗ୍ରହଜନିତ ଦାନ ଦକ୍ଷିଣା ଇତ୍ୟାଦି ନାଇଁ ନେବାକୁ ରାଜି ହେଲେ, ତ ସେ କଣ୍ଡିସନରେ କ'ଣ କରାଯାଏ? ନଡ଼ିଆ ଗୋଟେ ଧରିକି ଯାନ୍ ମନ୍ଦିରରେ, ଅମକା ମନ୍ଦିରରେ, ଯେ ଏଟା ଗୋଟେ ମୋର ସଂକଳ୍ପ କରିଦିଅ। ତାଙ୍କୁ କହିବେ ଯେ ଠିକ୍ ଅଛି, ଆପଣ ନାଇଁ କରିବେ ଆପଣ।